ମାନେ ସ୍ପେଶିଆଲ ଜିଏସ୍ କ୍ଲାସ୍, ବୁଝିପାରିଲେ? Special GS, special GS, ବୁଝିପାରିଲେ? ହେଉଛି JPC, Joint Parliamentary Committee, Parliamentary Committee, ବୁଝିପାରିଲେ? ଏବେ କ'ଣ ହେଇଛି? କମିଟି ହେଲା ୱକ୍ଫ ବୋର୍ଡ଼ର ପାଇଁ ଜେପିସି ପଠାଗଲା। ଜେପିସି ବିଲ୍, ଯଦି କୌଣସି ବିଲ୍ ଜେପିସିକୁ ଦିଆଯାଏ, ତାହେଲେ ସ୍ପିକର ତାକୁ ଡିସାଇଡ଼୍ କରିବ, ମାନେ ସ୍ପିକର ତାକୁ ଜେପିସି ଗଠନ କରିବେ। ଜେପିସି କାହା ସହିତ ଗଠନ କରିବେ? ସ୍ପିକର ପାର୍ଲାମେଣ୍ଟ ଇଏ ଆପଣଙ୍କର ଯେଉଁ ଅଛି ସେକ୍ରେଟେରିଏଟ୍ ପରାମର୍ଶ କ୍ରମେ ଜେପିସି ଗଠନ କରିବେ। ସେ ଅଧିସୂଚନା ଜାରି ବି କରିବେ, ବୁଝିପାରିଲେ? ମାନେ ସେ ନିଜ ସଚିବାଳୟକୁ ହିସାବରେ କରିକି। ଏହାର ଯେଉଁ ଜେପିସି ଯେଉଁଟା ରାଜ୍ୟସଭାର ଯେତିକି ମେମ୍ବର ହେବ, ଲୋକସଭା ତାର ଡବଲ୍ ହେବ। ଧରା ଯେଉଁ ରାଜ୍ୟସଭାର ହେଲା 5, 10 ହେଲା ଲୋକସଭାର। ଇଏ ବି କେମିତି ନା ଯେଉଁ ପାର୍ଟିର ଯେତିକି ମାନେ ଜିତିଥିବେ, ତାରି ରିପ୍ରେଜେଣ୍ଟେଟିଭ୍ ମେମ୍ବର୍ସ ହେବେ, ବୁଝିପାରିଲେ? ସ୍ପିକର ତାକୁ ରିପୋର୍ଟ କେବେ ଆଗଲା ଯେଉଁ ସେକ୍ସନ୍ ହେବ, ସେସନ୍ ହେବ, ସେଇ ସେସନ୍କୁ ରିପୋର୍ଟ ଦେବା, ବଢ଼ି ବି ପାରେ ଡେଟ୍, ବୁଝିଲେ ନା? ଯେମିତି ଜେପିସି ଫାଷ୍ଟ 1987 ବୋଫୋର୍ସ ସମୟ ରାଜୀବ ଗାନ୍ଧୀ ସବୁ ଜେପିସି ଗଠନ ହେଇ ମାନେ ରିପୋର୍ଟ ତାକୁ ଦେଇଥିଲା, ବୁଝିପାରିଲେ? ଜେପିସିର ହେଲା କାମ ସେତିକି, ବୁଝିପାରିଲେ? ଆଉ ଜେପିସିର ଟର୍ମ କଣ୍ଡିସନ୍ ବି ସ୍ପିକର କହିବେ ଜେପିସି, ବୁଝିପାରିଲେ? ୱକ୍ଫ ବୋର୍ଡ଼ କ'ଣ? ୱକ୍ଫ ବୋର୍ଡ଼ ହେଉଛି ଆରବିକ ଭାଷାରେ ୱକ୍ଫ ମାନେ ରହିବା, ମାନେ ଯେଉଁମାନେ ସିଆ ବା ସୁନି ହଉ, ମୁସଲିମ ସମ୍ପ୍ରଦାୟ ଲୋକ ଯେଉଁ ଦାନ ଦିଅନ୍ତି, ୱକ୍ଫ ବୋର୍ଡ଼କୁ ଯାଏ, ବୁଝିପାରିଲେ? ୱକ୍ଫ ବୋର୍ଡ଼, ଏଇ ଯେଉଁ ୱକ୍ଫ ବୋର୍ଡ଼ ଯେଉଁ ଚେଞ୍ଜ ହେଉଛି, ଆମେଣ୍ଡମେଣ୍ଟ ବିଲ୍ 2024, ସେଟା କଣ୍ଟ୍ରୋଭର୍ସି ହେଲା। ମାନେ ଯେଉଁ ରାଜେନ୍ଦ୍ର ସଚର କମିଟି ବସିଥିଲା 9 ମାର୍ଚ୍ଚ 2005, ଦେଖିଦେବେ ଏଠି ୟୁପିଏ ସମୟରେ ବସିଥିଲା, ବୁଝିପାରିଲେ? ମାନେ ଯେମିତି କୁହାଯାଏ ୱକ୍ଫ ବୋର୍ଡ଼ର କ'ଣ ନା ତାର ଯେଉଁ ଥାଏ, 1954 ନେହେରୁ ସମୟରେ ହେଇଥିଲା, ତାପରେ 1995, 2013 ଚେଞ୍ଜ ହେଲା। ଇଏ ଯେଉଁ ମାନେ ସେଣ୍ଟ୍ରାଲ ୟାର ପାୱାରକୁ ଟିକେ କମ୍ କରତେ ଚାହୁଁଛି, ମାନେ ଇଏ ମନମାନି ସବୁ ମାନେ ଯେଉଁଟାକି ଥିବ, ମାନେ ୟା ଉପରେ ନା ହାଇକୋର୍ଟ ଯାଇପାରିବେ ନା ସୁପ୍ରିମକୋର୍ଟ ଯାଇପାରିବେ। ୱକ୍ଫ ବୋର୍ଡ଼ର ଘଟଣାଟା ହେଉଛି ସେଇଆ। ତେଣୁ ଇଏ କି କରାହେଲା, ମାନେ ସେନା ପରେ ରେଲୱେ, ସେନା ରେଲୱେ ପରେ ୱକ୍ଫ ବୋର୍ଡ଼ର ବେଶୀ ଜମି ଅଛି। ଉତ୍ତରପ୍ରଦେଶ ୱକ୍ଫ ବୋର୍ଡ଼ରେ ତ ସିଆ ସୁନିରେ ବେଶୀ ଜମି ଅଛି, ବୁଝିପାରିଲେ? ୟାର ଯେଉଁ ବୋର୍ଡ଼ ରୁହେ, ମାନେ ୟାର ଯେଉଁ ପରିଚାଳନା କରନ୍ତି, ତାର ମାନେ ଇଏ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ରୁହେ ତାଙ୍କୁ, ମାନେ ପ୍ରଶାସନିକ ତାକୁ ଦର୍ଜା ଦିଆଯାଏ, ବୁଝିପାରିଲେ? ଏଟା ରାଜ୍ୟ ସରକାର କରେ, ବୁଝିଲେ ନା? ଏଇଟା ରାଜ୍ୟ ସରକାର ପଇସା ଖର୍ଚ୍ଚ କରେ, ବୁଝିପାରିଲେ? 10 ବର୍ଷ ଥରେ ସେଇଟା କାଉଣ୍ଟ ହୁଏ। ତେଣୁ ଇଏ ଜିନିଷଟା କ'ଣ ଅଛି, ଧରାଯାଉ ଇଏ କିଛି ଜମିକୁ ସନ୍ଦେହ କଲା, ତାକୁ ନେଇନେଲା, ତା ପାଇଁ ୱକ୍ଫ ବୋର୍ଡ଼ ହିଁ ଟ୍ରିବ୍ୟୁନାଲ୍ ଯାହା ସେ ଫଇସଲା କରିବ, ମାନେ ସେ ତାକୁ ଜବରଦସ୍ତି। ତେଣୁ ଇଏ ପାଇଁ ୱକ୍ଫ ବୋର୍ଡ଼ ବଢ଼ିଛି। ଆର୍ଟିକଲ୍ 27 କ'ଣ କହୁଛି? ଆର୍ଟିକଲ୍ 27 କହୁଛି ଯେ no person shall be compelled to pay any tax to promote religion. Article 27 ହିସାବରେ ମାନେ କିଏ ବି ଆପଣଙ୍କର ଧର୍ମକୁ ବଢ଼େଇ କରିପାରିବେ ନାହିଁ। ରହିଲା ଏଇଟା କ'ଣ ଚାଲିଛି ଯେ। ତାପରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ 1761 ହେଇଥିଲା ଜାନୁଆରୀ 14 ଦିନ। ଆଫଗାନିସ୍ତାନର ଯେଉଁ ଅହମ୍ମଦ ଶାହ ଅବଦାଲି, ତାକୁ ନୁଦାରୀ ବି କୁହନ୍ତି, ମତିର ମତି କୁହନ୍ତି ଅହମ୍ମଦ ଶାହ ଅବଦାଲିକୁ। ସେ କି କେବଳ ନାଦିର ଶାହର ଜଣେ ଇଏ ଥିଲେ, ସିପାହୀ ଥିଲେ। ତା ଟ୍ୟାଲେଣ୍ଟ ଦେଇକି ସେ ଇଏ ବି ହେଇପାରିଲେ, କ'ଣ ମାନେ ସେଠିକାର ସେନାପତି ବି ହେଇପାରିଲେ, ବୁଝିପାରିଲେ? ମାନେ ସେର ମରାଠା ମାନେ ହାରି ଯାଇଥିଲେ, ବୁଝିପାରିଲେ? ତାମାନେ ସେଠି ମରିଥିଲେ ସେଇଟା ପେଶୁଆ ବାଲିଜା ବାଜିରାଓ ଯେଉଁ ଦ୍ୱିତୀୟ, ସିଏ ହେଉଛି ଲାଷ୍ଟ ପେଶୁଆ, ସେଟାକୁ ବୁଝିଯାଉ, ବୁଝିଲେ ନା? ବିଶ୍ୱେଶ୍ୱର ଭଟ୍ଟ ସେ ମରିଯାଇଥିଲେ ସେଇଠି, ମାନେ ସେ ଥାର୍ଡ଼ ବ୍ୟାଟଲ୍ 1761। ଆଉ ତ କହିଦିଆଯାଇଛି, ମାନେ first battle, second battle, third battle କଥା ବି ଚାଲିଛି, ଯେଉଁଟା କଣ୍ଟ୍ରୋଭର୍ସି। ନାଦିର ଶାହ 1739ରେ ଭାରତ ଆକ୍ରମଣ କରିଥିଲେ, ତାଙ୍କ ମହାତ ସିପାହୀ ଥିଲେ, ବୁଝିଲେ ନା? ସିଏ କାନ୍ଧାର ଫେରି ଯାଇଥିଲେ ଅହମ୍ମଦ ଶାହ, ତାଙ୍କର ନିଜକୁ ବହୁତ ଇଏ ଥିଲା, ତେଣୁ ସେଠୁ ସେ ଫେରି ଯାଇଥିଲେ। ଆଉ ରହିଲେ ଆଉରଙ୍ଗଜେବ। ଆଉରଙ୍ଗଜେବ ସିକ୍ସଥ ମୋଗଲ ଏମ୍ପରର, ବୁଝିପାରିଲେ? ତାଙ୍କ ନାଁ ଥିଲା, ମାନେ ଅରିଜିନାଲ ନାମଟା କ'ଣ କୁହନ୍ତି, ଡିଏମ୍ ମହମ୍ମଦ ଥିଲା। ମାନେ ତାଙ୍କୁ କୁହନ୍ତି, ମାନେ ଇଏ 50 ବର୍ଷ ଲଗଭଗ ମୋହିତ ଡିଏମ୍ ମହମ୍ମଦ କୁହନ୍ତି ତାଙ୍କୁ। ମାନେ ଇଏ 50 ବର୍ଷ ଶାସନ କରିଥିଲେ। ୟାଙ୍କର ଅରିଜିନାଲ ନାମଟା ପଚାରେ ବେଳେବେଳେ, ମୋହିତ ରେହମାନ ମହମ୍ମଦ। ଏ ସିକ୍ସଥ ମୋଗଲ ଏମ୍ପରର ଥିଲେ। ଇଏ ପ୍ରାୟ 50 ବର୍ଷ ଶାସନ କରିଥିଲେ, 1658ରୁ 1700। ଦେଖିବା ପାଇଁ କେମିତି ଯେଉଁ ଇଟାଲିଆନ୍ ଟ୍ରାଭେଲର ଆସିଥିଲେ କେରଳ, ତାଙ୍କରି ସମୟରେ ଆସିଥିଲେ, ବୁଝିପାରିଲେ? ଜିଏସ୍ ଆମେ ଧୀରେ ଧୀରେ କହିବୁ ପାରିଲେ, ମାନେ କାରେଣ୍ଟ ସହିତ ବି ପଚାରିବ କି ଯେ କୁଟୁମ୍ବ ଚାଲିଛି ଆମ ଓଡ଼ିଶାରେ ଯେଉଁ ସ୍କିମ୍ ହେଲା ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଇଁ। ତାପରେ ଆପଣଙ୍କର ଯେଉଁ ଇଏ ଥିଲା ଜିଏସ୍ ଗୁଡ଼ାକ ରହୁଛି ଆପଣଙ୍କର କେଉଁଟା ବିକଶିତ ଭାରତ କେତେ 2047 ସୁଦ୍ଧା ହେବ, ବୁଝିପାରିଲେ? ବିକଶିତ ଭାରତ 2047 ସୁଦ୍ଧା ହେବ। ଏସବୁ ଜିଏସ୍ ଗୁଡ଼ାକ ଆମେ ତ ପଢ଼େଇବୁ ଧୀରେ ଧୀରେ। ମାନେ ଉଣେଇଶହ ଏଇ ଯେ ୱକ୍ଫ ବୋର୍ଡ଼ 1923 ମସିହାରେ ବି ହେଇଥିଲା, ତାକୁ ମାନେ 1995 2013, ବ୍ରିଟିଶ ଶାସନ ପୂର୍ବରୁ ବି ତାକୁ କୁହାଯାଇଥିଲା ୱକ୍ଫ ବୋର୍ଡ଼, ବୁଝିପାରିଲେ? ୱକ୍ଫ ବୋର୍ଡ଼ ମାନେ ଦାନ ଦେ, ମୁସଲିମ ମାନେ ଦାନ ଦେ, ରଖିବା ସେଇଟାକୁ, ବୁଝିଲେ ନା? ଆଉ ଏଟାକୁ ନନ୍ ମୁସଲିମ ମାନେ ତାଙ୍କର ଯେଉଁ ମେମ୍ବର ଥାଏ, ପ୍ରାୟ ମୁସଲିମମାନଙ୍କୁ ହିଁ ନିଆଯାଏ। ଏଇଟା ହେଉଛି କଥା ଆଉ, ବୁଝିଲେ ନା? 10 ବର୍ଷକୁ ବଡ଼ ଜନଗଣନା କରି ରାଜ୍ୟ ସରକାର ସେଇଟା ପଇସା ଦିଏ, ବୁଝିଲେ ନା? ଏମିତି କେହି ନାହିଁ। ତାପରେ ହେଉଛି କ'ଣ, ତାପରେ ଏଇ ଯେଉଁ ଇଏ ଅଲମ୍ପିକ୍ସ ଗଲା, ତାର ଖେଳ କିଏ ହେଲା ସେଇଟା ଦେଖିବେ ଟିକେ ଆଉ ବିଷୟ, ବୁଝିଲେ ନା? ହକିର କିଏ କ୍ୟାପ୍ଟେନ୍ ଥିଲେ, ବୁଝିପାରିଲେ? ମାନେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଗଲେ, ସେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ। ହଁ, ସେ କମ୍ୟୁନିଷ୍ଟ ପାର୍ଟିରୁ ଥିଲେ, ବୁଝିଲେ? ଏଇଟା ସୀତାରାମଙ୍କ ଚବି, ମାନେ ଏଇଟା ସପ୍ତମ ବଜେଟ୍, ବୁଝିପାରିଲେ? ଦେଖିବେ ଆଉ